ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି। ମୁଁ ସମାପିକା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଦିବ୍ୟ ବାର୍ତ୍ତାର ଏହି ଅଧ୍ୟାୟକୁ। ସ୍ୱାମୀ ଆଜି ତାଙ୍କ ଅବତାର ବାଣୀ ମାଧ୍ୟମରେ ଆମକୁ କ'ଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। କୃଷ୍ଣଙ୍କର ଆବିର୍ଭାବର ତାତ୍ପର୍ଯ୍ୟ କ'ଣ? କୃଷ୍ଣ କ'ଣ ପାଇଁ ଏ ସଂସାରକୁ ଆସିଥିଲେ? କୃଷ୍ଣ କୃଷ୍ଣ ପକ୍ଷରେ ଜନ୍ମଗ୍ରହଣ କରିଥିଲେ। ପ୍ରଭୁଙ୍କର ଉଜ୍ଜ୍ୱଳତା ଅନ୍ଧକାର ସମୟରେ ଅଧିକ ମାତ୍ରାରେ ଦିଶିଥାଏ। ବିଶୃଙ୍ଖଳିତ ଜଗତରେ ଶୃଙ୍ଖଳାର ପ୍ରତିଷ୍ଠା ନିମନ୍ତେ କୃଷ୍ଣ ଜନ୍ମ ହୋଇଥିଲେ। କୃଷ୍ଣଙ୍କ ଆବିର୍ଭାବ ଅନ୍ଧକାରର ଦୂରୀକରଣ, ସମସ୍ୟାର ଉନ୍ମୂଳନ, ଅଜ୍ଞାନତାର ନିରାକରଣ ଏବଂ ମାନବ ଜାତିକୁ ପରମ ଜ୍ଞାନ ଶିକ୍ଷା ଦେବା ପାଇଁ ହିଁ ଉଦ୍ଦିଷ୍ଟ। କୃଷ୍ଣଙ୍କ ପ୍ରାଥମିକ ଭୂମିକା ଥିଲା ଜଣେ ଗୁରୁର ଭୂମିକା। ସେ ଅର୍ଜୁନଙ୍କୁ ଗୀତା ଶିକ୍ଷା ଦେଇଥିଲେ। ସେ ଅର୍ଜୁନଙ୍କୁ କହିଥିଲେ, ନିମିତ୍ତ ମାତ୍ରଂ ଭବ ସବ୍ୟସାଚିନ୍। ତଦ୍ୱାରା କୃଷ୍ଣ ଘୋଷଣା କରିଥିଲେ ଯେ ତୁମକୁ ସାଧନ ରୂପରେ ପ୍ରୟୋଗ କରି ସମ୍ପୂର୍ଣ୍ଣ ଜଗତକୁ ରୂପାନ୍ତରିତ କରୁଛି। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।